ଆଶଙ୍କା ଓ ବଢୁଥିବା ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ପୁଣି ଥରେ ଭୟଙ୍କର ହ୍ରାସ ପାଇଛି ସୁନା ଓ ରୂପା ଦର। ସୁରକ୍ଷିତ ନିବେଶ ବୋଲି ଧରାଯାଉଥିବା ସୁନା ମଧ୍ୟ ଏବେ ନିବେଶକଙ୍କୁ ନିରାଶ କରୁଛି, କାରଣ ଦର ଲଗାତାର ଖସିବାରେ ଲାଗିଛି, ଯାହା ନିବେଶକମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତାର ପ୍ରଭାବରେ ସୋମବାର ସୁନା ଦର 3 ପ୍ରତିଶତରୁ ଅଧିକ ହ୍ରାସ ପାଇ ସବୁଠୁ ନିମ୍ନ ସ୍ତରକୁ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଦରରେ 40 ବର୍ଷରୁ ଅଧିକ ସମୟରେ ସବୁଠାରୁ ଖରାପ ସାପ୍ତାହିକ ହ୍ରାସ ଦେଖିବାକୁ ମିଳିଛି। କେବଳ ଗୋଟିଏ ସପ୍ତାହ ମଧ୍ୟରେ 10 ଗ୍ରାମ ସୁନା ପିଛା ପ୍ରାୟ 7,000 ଟଙ୍କା ହ୍ରାସ ପାଇଛି। ଏହା ସୁନା ବଜାର ପାଇଁ ଏକ ବଡ଼ ଝଟକା ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 1,40,300 ଟଙ୍କାରେ ରହିଛି, ଯେଉଁଠାରେ 22 କ୍ୟାରେଟ ସୁନା 1,28,350 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ମଧ୍ୟ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା ଦର ବି ଭୟଙ୍କର ଭାବେ ଖସିଛି। କିଲୋ ପିଛା ପ୍ରାୟ 14,000 ଟଙ୍କା କମିଥିବା ବେଳେ ସୁନା ଓ ରୂପାର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ମଧ୍ୟ 20% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହି ହଠାତ୍ ହ୍ରାସ ପଛରେ ଯୁଦ୍ଧ ଭୟ, ବିଶ୍ୱ ଅର୍ଥନୀତିର ଅସ୍ଥିରତା ଓ ନିବେଶକମାନଙ୍କର ବୃହତ୍ ପରିମାଣର ବିକ୍ରିକୁ ମୁଖ୍ୟ କାରଣ ଭାବେ ଦେଖାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ହ୍ରାସ ନିବେଶକଙ୍କ ପାଇଁ ସୁଯୋଗ ନା ଆଗକୁ ଆଉ ହ୍ରାସ ପାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Hindustan Times Odisha.